କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ପ୍ରାଥମିକ କୃଷି ସମବାୟ ସମିତିର ନବନିର୍ବାଚିତ ସଭାପତି ପ୍ରଦୀପ୍ତ କୁମାର ଗାହାଣଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଯଥାବିଧି ହୋମ ଓ ପୂଜାବିଧି ସମ୍ପନ୍ନ କରାଯାଇଥିଲା।
ନମିତା ଚଇନି, ମୁଁ ଏଠିକାର ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଆସିଥିଲେ?
ଆଜି ଆମର ଗୋଟେ ଗେଟ୍ ଟୁଗେଦର ରଖିଥିଲୁ, ସବୁ ପ୍ରେସିଡେଣ୍ଟମାନଙ୍କର ଶପଥ ଏବଂ ଗୃହ ପ୍ରବେଶ ମଧ୍ୟ ରଖିଥିଲୁ। ଆମ ଏଠିକାର ବ୍ୟାଙ୍କ ଅଫିସରମାନଙ୍କୁ ନିମନ୍ତ୍ରିତ କରିଛୁ ଏବଂ ସମସ୍ତ ପ୍ରେସିଡେଣ୍ଟ ମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବୁ।
ଚାଷୀମାନଙ୍କ ପାଇଁ କ'ଣ କ'ଣ ସବୁ ଆପଣ ଭାବିଛନ୍ତି କରିବେ?
ଚାଷୀମାନଙ୍କର ଯେଉଁ ସବୁ ସୁବିଧା ଆସିବ, ଆମେ ତାହା ସବୁ ତାଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ସବୁ।
କାର୍ଯ୍ୟକ୍ରମ ଆଜି ମାର୍ଶାଘାଇ ପ୍ରାଥମିକ କୃଷି ସମବାୟ ସମିତିର ପ୍ରଥମ ବୈଠକ ହେଉଥିଲା। ଏ ଯେଉଁ ନବନିର୍ବାଚିତ ସଭାପତି ପ୍ରଦୀପ୍ତ ଗାହାଣଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଥିଲା। ସେଇ ବୈଠକ ହେବା ପୂର୍ବରୁ ନୂଆ କରି ଯେହେତୁ ଏ ବୋର୍ଡ଼ ଏଥର ଚୟନ ହେଲା, ମୁଁ ତ ଦ୍ୱିତୀୟ ଥର ପାଇଁ ଡାଇରେକ୍ଟର ହେଲି, କିନ୍ତୁ ଯେହେତୁ ପ୍ରଥମ ଥର ଏ ନୂଆ ନିର୍ବାଚନ ଲଢ଼ିକିନି ହେଲେ, ନୂଆ ବୋର୍ଡ଼ ହେଲା, ତେଣୁ ଆଜି ଟିକେ ପୂଜା ପାଠ ହେଲା, ଶାରଳାଙ୍କ ପୂଜା କରାଗଲା। ତେଣୁ ତା ପୂଜା ହେଇ ଯଥାବିଧି ଆମର କେମିତି କ'ଣ ଏଇ 5 ବର୍ଷ କାର୍ଯ୍ୟକ୍ରମ କରିବା, ଚାଷୀମାନଙ୍କ ଉନ୍ନତି ପାଇଁ ଯାହା ସରକାର ଯେଉଁ ଯେଉଁ ଯୋଜନା କରିଛନ୍ତି କେମିତି ଚାଷୀଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବିଷୟରେ ଆଲୋଚନା ହେଲା। ବିଶେଷ କରି ବର୍ତ୍ତମାନ ଯେହେତୁ ଚାଷ ସମୟ, ବିହନ ପରେ ସେ ବର୍ତ୍ତମାନ ସାର ଯୋଗାଇ ଦେବା ପାଇଁ ଆମ ସୋସାଇଟି ତରଫରୁ ସବୁ ଉଦ୍ୟମ ହେଇଛି। ବର୍ତ୍ତମାନ ୟୁରିଆ ପଟାସ ଆସି ରହିସାରିଛି। DAP ସାରଟା ଅଭାବ ଆସିପାରୁନି ବୋଲି ଚାଷୀମାନେ ସେ ସୁବିଧା ଟିକେ ବଞ୍ଚିତ ହେଉଛନ୍ତି। ଆଲୋଚନା ଆମର କରାଗଲା, ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇ କେମିତି ସେ ଜିନିଷ ଆସି ସାର ଔଷଧ ଚାଷୀଙ୍କ କତିରେ ପହଞ୍ଚାଯିବ, ସେ ବ୍ୟବସ୍ଥା କରାଯିବ। ଦ୍ୱିତୀୟରେ ସବୁଠୁ ବଡ଼ ବିଷୟ ଆଲୋଚନା ହେଲା, ଆମ ଏ ସୋସାଇଟିରେ ଏଇଠି ପ୍ରାୟ 28 ଡିସିମିଲ୍ ଜାଗା ଅଛି। ଏଇ ଯେଉଁ ଆପଣ ଯେଉଁଠି ଆମେ ଛିଡ଼ା ହେଇଛେ, ତାରି ସମ୍ମୁଖରେ ଏକ ନୂଆ ଘର କରିବା ପାଇଁ ଆମର ନାବାର୍ଡ଼ ସହିତ ଚୁକ୍ତି ହେଇଛି। ଆଉ ସେ ଘରଟି କମ୍ପ୍ଲିଟ୍ ହେଲେ ସୋସାଇଟିର ଯେଉଁ ଥିଲା CCB bank, ଆମର ଆଗରୁ ଏଇ ସୋସାଇଟି ଘରେ ଚାଲୁଥିଲା, ଏବେ ବାହାର ଲୋକଙ୍କ ଭଡ଼ା ଘରେ ଚାଲୁଛି। ଆମ ସୋସାଇଟିରେ ଏଇ ଘର କମ୍ପ୍ଲିଟ୍ ହେଲେ ଏଠି CCB bank ଆସି ଏଠି ପଳେଇ ଆସିବ। ପ୍ଲସ୍ ସୋସାଇଟି ପାଇଁ ଯେଉଁ ଗୋଦାମ ଘର ଆବଶ୍ୟକତା ହେଉଛି, ସେଥିପାଇଁ ସରକାର ସହିତ ବି ଆଲୋଚନା ହେଇ ସେ ବିଭାଗ ସହିତ ଗୋଟେ ଗୋଦାମ ଘର ହେବ। ଯେଉଁ BSNL ନେଇଛି, ପୁରୁଣା ଘରଟା ଆମର ଅଛି, ଭାଙ୍ଗି ରୁଜି ଗଲାଣି, ସେଇଟା ଖୋଲା ହେଇ ସେଠି ଆମ ଗୋଦାମ ଗୃହଟା ହେବ। ଏଇସବୁ ବିଷୟରେ ଆଲୋଚନା କରାଗଲା, ଯେମିତି ଆମ ସୋସାଇଟିର ଉନ୍ନତି ହେବ।
ଅନୁଷ୍ଠାନର ସମସ୍ତ ନବନିର୍ବାଚିତ ସମ୍ମାନୀୟ ନିର୍ଦ୍ଦେଶକ ବୃନ୍ଦ, କଟକ ସମବାୟ ସମିତିର ଉଚ୍ଚ ପଦସ୍ଥ କର୍ମଚାରୀଗଣ, ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ଓ ଆଞ୍ଚଳିକ ସ୍ତରର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସଭାପତି ନିଜର ଭବିଷ୍ୟତ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ କ'ଣ କହିଥିଲେ, ଆସନ୍ତୁ ଜାଣିବା।
କୁମାର ଗାହାଣ।
କହିବେ ଆପଣ ଆଜି ଯେଉଁ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ପ୍ରଥମ ଥର ପାଇଁ ଆମେ ଏଠି ଆମ ସମସ୍ତ ସମ୍ମାନୀୟ ନିର୍ଦ୍ଦେଶକମାନଙ୍କ ଗହଣରେ ଏଠି ଶପଥ ପାଠର କାର୍ଯ୍ୟକ୍ରମ ଥିଲା ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରି, ପୂଜା କରି ଆମେ ଆମ ସମବାୟର ମାର୍ଶାଘାଇ କୃଷି ସମବାୟ ସମିତିର ଆଗାମୀ କାର୍ଯ୍ୟକାଳ କେମିତି ସୁଚାରୁ ରୂପେ, ଯେହେତୁ ଏ ଗୋଟେ ସାଧାରଣ ଚାଷୀମାନଙ୍କର ସଂସ୍ଥା, ଏଠି ଯାହା ସରକାରଙ୍କ ସୁବିଧା ଆସିବ, ଯେତେ ଅଧିକରୁ ଅଧିକ ଆମେ ତାକୁ ଅଧିକ ଆଣିପାରିବୁ ଏବଂ ଚାଷୀମାନଙ୍କ ପାଖରେ ତା ସୁଚାରୁ ରୂପେ ପହଞ୍ଚାଇ ପାରିବୁ, ତାହା ଏଠି ଆଜି ଶପଥ ନେଇଛୁ। ଏବଂ ସମସ୍ତ ନିର୍ଦ୍ଦେଶକଙ୍କ ସହାୟତାରେ ସମସ୍ତ ସାର୍ମାନଙ୍କର, ARC ସାର୍ଙ୍କଠୁ ଆରମ୍ଭ କରି ଆମର ମ୍ୟାନେଜର ସାର୍ଙ୍କଠୁ ଆରମ୍ଭ କରି ଯେଉଁ ଅଧିକାରୀମାନେ ଅଛନ୍ତି, ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ଆଶା ସବୁବେଳେ ହାତ ବଢ଼େଇଛୁ। ସେମାନେ ସବୁବେଳେ ସାହାଯ୍ୟ କରିଥାନ୍ତି। ଏବଂ ବିଶେଷ କରି ଯେହେତୁ ସମବାୟର ମନ୍ତ୍ରୀ ଆମର ଯିଏ ପ୍ରିୟ ନେତା, ମାର୍ଶାଘାଇ ମହାକାଳପଡ଼ାର ଯିଏ ସମସ୍ତଙ୍କର ପ୍ରିୟ ବଡ଼ ଭାଇ, ମୋର ବ୍ୟକ୍ତିଗତ ମୋର ନିଜ ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ରତନ ସୁରେଶ ନାୟକ ମହୋଦୟ, ସେ ବିଭାଗୀୟ ମନ୍ତ୍ରୀ। ତେଣୁ ଆ ସାମାନ୍ୟ ସନ୍ଦେହ କରିବାର ମଧ୍ୟ ନାହିଁ, ଆଗାମୀ ଦିନରେ ମାର୍ଶାଘାଇ କୃଷି ସମବାୟ ସମିତି ର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ଆମେ ଆଶା କରୁଛୁ ଆମେ ଏ ସମବାୟ ସମିତିକି ଆମ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତରରେ ଏକ ନମ୍ବର କରାଇବୁ। ଏହା ମଧ୍ୟ ଆଜି ସଂକଳ୍ପ ନେଇକି ଏଠି ଯାଉଛୁ।
ବିଗତ ଦିନରେ
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।